ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରସୁଲଗଡ଼ ସାହାରା କ୍ୟାମ୍ପସରେ ଅଗ୍ନିକାଣ୍ଡ, ନିଆଁର ଆଁରେ ଜଳିଗଲା ତିନି ଦୋକାନ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଅପରାହ୍ନ ପ୍ରାୟ 3ଟା ବେଳେ ଟ୍ରାନ୍ସପୋର୍ଟ ରୁଦ୍ର ଆର୍ଥ ମୁଭର୍ସ ପକ୍ଷରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ପରେ ଅନ୍ୟ ଦୁଇଟି ଦୋକାନକୁ ବ୍ୟାପିଥିଲା ଏହି ନିଆଁ। ରସୁଲଗଡ଼ରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରସୁଲଗଡ଼ର ସାହାରା କ୍ୟାମ୍ପସରେ ଏହି ଅଗ୍ନିକାଣ୍ଡ ଘଟିଛି। ତିନି ଦୋକାନ ନିଆଁର ଆଁରେ ଜଳି ଯାଇଛି। ତେବେ କାରଣ ଦର୍ଶାଯାଉଛି ସର୍ଟ ସର୍କିଟ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ନିଆଁ ଲିଭା ବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସିଧାସଳଖ ମନୋଜ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, କେମିତି ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ? କଣ ବର୍ତ୍ତମାନ ଘଟଣାସ୍ଥଳରୁ ଅପଡେଟ୍ ଆସୁଛି ବର୍ତ୍ତମାନ?
କରିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ମୋ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ସେ ବିସ୍ତୃତ ସୂଚନା ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଏଭଳି ସ୍ଥିତି ଆପଣମାନେ କେତେବେଳେ ପହଞ୍ଚିଲେ, କ'ଣ ସ୍ଥିତି ଥିଲା, କାହିଁକି ନିଆଁ?
ଆମେ ତ ଖବର ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ଯୋଉଟାକି ଲୁବ୍ରିକାଣ୍ଟ ଦୋକାନ ଥିଲା, ସେଥିପାଇଁ ନିଆଁଟା ଲୁବ୍ରିକାଣ୍ଟ ଯୋଗୁଁ ବହୁତ ଜୋରେ ନିଆଁଟା ବସିଲା, ଯୋଉଟାକି ଆମେ ଫୋମ୍ କମ୍ପାଉଣ୍ଡ ମାରି ନିଆଁକୁ ଆୟତ୍ତ କରିଥିଲୁ। ମାନେ ଏଗୁଡ଼ା ଦୋକାନ କ'ଣ ମାଟି ଲେବୁଲ ବହୁତ ତଳ ଲେବୁଲ ଅଛି, ତେଣୁ ଆମକୁ ସେ ଯେଉଁ ସଟର ତାଙ୍କର ସେ ଯେଉଁ ଲକ୍ ଖୋଲିବା ଲାଗି ସେଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ
ସର୍ଟ ସର୍କିଟ ବୋଲି ଯୋଉ କହୁଛନ୍ତି, ନିର୍ଦ୍ଦିଷ୍ଟ କୋଉ ଦୋକାନରୁ ଲାଗିଲା ଆଉ କେତେ ସମୟ ଆପଣ ଯେତେବେଳେ ଆୟତ୍ତ କରିବାକୁ ଚେଷ୍ଟା କଲେ, କ'ଣ ରହିଲା ଅସୁବିଧା ଆପଣଙ୍କ ପାଇଁ?
ଅସୁବିଧା ଶୁଣନ୍ତୁ, ଲକ୍ଟା ଆମକୁ ପ୍ରୋବ୍ଲେମ୍ ହେଲା, ଲକ୍ଟା ବି ଖୋଲି ହେଲାନି, କାହିଁକିନା ଏଇଟା ତଳ ଲେବୁଲରେ ରହୁଛି, ମାଟିରୁ ତଳ ଲେବୁଲରେ, ମାନେ ହାତ ବଳେଇକିରି ଖୋଲିବାକୁ ପଡ଼ିବ, ଟିକେ ପ୍ରୋବ୍ଲେମ୍ ହେଲା। ତଥାପି ଆମେ ବହୁତ ଶୀଘ୍ର ନିଆଁକୁ ଆୟତ୍ତ।
ଆଜି ଯେହେତୁ ରବିବାର ଥିଲା, ବନ୍ଦ ଥିଲା ଦୋକାନ, ଆପଣମାନେ କାହା ସୂଚନା ଅନୁସାରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଆପଣମାନଙ୍କ ପ୍ରାଥମିକତା କ'ଣ ରହିଥିଲା?
ନାଇଁ, ଆମେ ତ ଲୋକ ଯେଉଁମାନେ ଫୋନ୍ କରୁଛନ୍ତି ଆମ କଣ୍ଟ୍ରୋଲ ରୁମ୍, ସେଇ ତାଙ୍କର ଇଏ ଅନୁସାରେ ଆସିଥିଲୁ। ଆସିଲା ପରେ ଏଠି ବହୁତ ଜୋର ନିଆଁ ଲାଗିଥିଲା, ତେଣୁ ଲୁବ୍ରିକାଣ୍ଟ ଯୋଗୁଁ ହିଁ ନିଆଁଟା ପ୍ରୋବ୍ଲେମ୍ ହେଲା।
ଲୁବ୍ରିକାଣ୍ଟ ଥିଲା, କାରଣ ବିସ୍ଫୋରଣ ହେବାର ବି ସମ୍ଭାବନା ଥିଲା। ଆପଣମାନେ ତାକୁ କେମିତି ଟ୍ୟାକଲ କଲେ? କେତେ ଅଫିସର ମାନେ ନିଯୁକ୍ତି ହେଇଥିଲେ, ଅଧିକାରୀ ମାନେ?
ଅଫିସର ଆମର ତ 2 ଜଣ ଅଫିସର ଥିଲେ, ଆଉ 2ଟା ଟିମ୍ ଆମର ଆସିଥିଲା। 2ଟା ଟିମ୍ ଆମର ପ୍ରାୟ 10 ଜଣ ଲୋକ ଏଠି ଏମ୍ପ୍ଲୟ ଏଠି ଥିଲେ।
ଆପଣ ଯେମିତି କହୁଥିଲେ ସର୍ଟ ସର୍କିଟ ରହିଛି, ବହୁତ ପୁରୁଣା ହଉଛି, ପୁରୁଣା ଦୋକାନ ଯୋଉଟା ସର୍ଟ ସର୍କିଟ ହେଇପାରିଛି।
ଶୁଣନ୍ତୁ, ବନ୍ଦ ଥିଲା ଦୋକାନଟା, ବନ୍ଦ ଥିଲା ଦୋକାନ, ତାଙ୍କର ବି ବନ୍ଦ ଅଛି। ଯଦି ଫ୍ୟାନ୍ ଆପଣଙ୍କର ଯୋଉଟାକି ବନ୍ଦ ହେଇନଥିବ, ସେଇଥିପାଇଁ ମତେ ଲାଗୁଛି ସେଟା ଆମେ ଦେଖିଲୁ ଯେ ଫ୍ୟାନ୍ ବୋଧେ ଫ୍ୟାନ୍ ଯୋଗୁଁ ହିଁ ହେଇଛି ଏଇଟା। ଏଇଟା ପ୍ରାଥମିକ ତଦନ୍ତ ଜଣାପଡ଼ିଯିବ କମ୍ପଲସରି।
ଲୁବ୍ରିକାଣ୍ଟ ଦୋକାନରେ ନିଆଁ ଲାଗିଲା, ବହୁତ କଷ୍ଟଲି ବୋଲି କୁହାଯାଉଛି, ଆପଣ କିଛି କହିବେ ସୂଚନା ଦେବେ?
ତେବେ ମନୋଜ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସର୍ଟ ସର୍କିଟ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ କୁହାଯାଉଛି। ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ଆସନ୍ତା 16ରୁ ସାରା ଦେଶରେ ହେବ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏନେଇକି ଗତକାଲି ସମସ୍ତ ରାଜ୍ୟ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ କରିଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ଶନିବାରଠାରୁ ହେବାକୁ ଥିବା ଟିକାକରଣ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଟିକାକରଣ ପାଇଁ ରାଜ୍ୟରେ 160 ସେସନ ସାଇଟ୍ ଚିହ୍ନଟ ହୋଇଛି। ସରକାରୀ ହସ୍ପିଟାଲ, ସିଏଚସି, ପିଏଚସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ହେବ ଟିକାକରଣ। ପ୍ରତି ସ୍ଥାନରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଉପକରଣମାନ ଆସୁଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଉପକରଣ ଉପଲବ୍ଧ ଥିବା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ସରକାରଙ୍କ ପାଖରୁ ଆମକୁ ଯାହା ନିର୍ଦ୍ଦେଶ ଆସିଛି, ଆମର ଓଡ଼ିଶାରେ 160ଟି ଭ୍ୟାକ୍ସିନେସନ୍ ସେସନ୍ ସାଇଟ୍ରେ ଭ୍ୟାକ୍ସିନେସନ୍ ଦିଆଯିବ, ଟୀକାକରଣ କରାଯିବ। ଏଇ 160ଟି ସେସନ୍ ସାଇଟ୍ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ପ୍ରତ୍ୟେକ ଜିଲ୍ଲାରେ ଆମେ ନିର୍ଦ୍ଧାରଣ କରିଛୁ। ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଆମର ମେଡ଼ିକାଲ କଲେଜ, District headquarter hospital, sub divisional hospital, CHC ଏବଂ କିଛି ପ୍ରାଇଭେଟ ହସ୍ପିଟାଲ ବି ସାମିଲ ଅଛନ୍ତି। ସେଇ ସ୍ଥାନ ଗୁଡ଼ିକରେ ଆମର ଟୀକାକରଣ କରାଯିବ, କୋଭିଡ-19 ଭ୍ୟାକ୍ସିନେସନ। ସଠିକ ତାରିଖ ଆମ ପାଖକୁ ଆସିନି କୋଉ ଦିନ କରାଯିବ, କିନ୍ତୁ ଅତି ନିକଟରେ ଟୀକାକରଣ କାର୍ଯ୍ୟକ୍ରମ ହେବ। ସମଗ୍ର ଦେଶରେ ଲଞ୍ଚିଂ ହେବ ଏବଂ ଆମ ରାଜ୍ୟରେ ବି 160ଟି ସ୍ଥାନରେ ଲଞ୍ଚିଂ କରାଯିବ। ସବୁ ଆସିନି, ପର୍ଯ୍ୟାୟକ୍ରମେ ଆସୁଛି ଏବଂ ଆସ୍ତେ ଆସ୍ତେ ସବୁ ଆସିଯିବ। କିନ୍ତୁ ବର୍ତ୍ତମାନ ଯାହା ଉପକରଣ ଆମ ପାଖରେ ଅଛି, ଟୀକାକରଣ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ଅସୁବିଧା ନାହିଁ।
My government with the leadership of Naveen Patnaik and my department is fully ready. ଏ ଯେଉଁ ଟୀକାକରଣ ପାଇଁ 16 ତାରିଖରେ ଏଇଟା ଆରମ୍ଭ ହେବ ଏବଂ କେତେ ଜଣଙ୍କୁ ଟୀକାକରଣ କରାଯିବ କହିଲେ ଆମେ ତାଙ୍କର ଯେଉଁମାନେ ବେନିଫିସିଆରୀ ତାଙ୍କର ଆମେ ପୋର୍ଟାଲରେ ଲୋଡ୍ କରିଦେବୁ। ଏବଂ ଆମର ସବୁ ଟ୍ରେନିଂ ସରିଯାଇଛି, block level training, district level training, state level training, task force ଏବଂ ସମସ୍ତେ ଆମେ ରେଡ଼ି ଅଛୁ। 160ଟା ଜାଗାରେ ଏକା ସାଙ୍ଗରେ ହେବ। 160ଟା ଜାଗା ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଛି।
ଦିଲ୍ଲୀରେ ମଧ୍ୟ 16ରୁ ଆରମ୍ଭ କରୋନା ଟିକାକରଣ ଅଭିଯାନ। ଏଥିପାଇଁ 36 ସରକାରୀ ଏବଂ 53 ଘରୋଇ ହସ୍ପିଟାଲ ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି।
दिल्ली के अंदर 89 साइट्स को फाइनलाइज किया गया फर्स्ट फेज के लिए। केंद्र सरकार ने 5000 पूरे देश के अंदर साइटें फाइनल की और दिल्ली से कहा गया था कि आप 89 अपनी जगह चिन्हित कर लीजिएगा। तो दिल्ली सरकार ने 89 हॉस्पिटल्स को चिन्हित किया है, जिसमें से 36 गवर्नमेंट हॉस्पिटल्स हैं और 53 प्राइवेट हॉस्पिटल्स हैं। तो हमने अभी जो फर्स्ट स्टार्ट किया है वो सारे हॉस्पिटल्स में कर रहे हैं, क्योंकि साइट्स बहुत कम थी। शुरू हमने तैयारी तो 1000 तक की की हुई है। तो 89 साइट्स है, सारे के सारे हॉस्पिटल्स में है और 16 तारीख से इसको स्टार्ट किया जाएगा। पहले फेज के अंदर हेल्थ केयर वर्कर्स का सबसे पहले किया जाएगा और वही प्रोटोकॉल है, बताया गया, health care workers, frontline workers, then 50 years से अबव, तीन।
2021 की शुरुआत हो चुकी है और 2020 में आए कोरोना से निपटने के लिए वैक्सीन भी बनकर तैयार है और अब सरकार ने वैक्सीन लगाने की तारीख भी ऐलान कर दी है। 16 जनवरी से वैक्सीनेशन शुरू हो जाएगा। फिलहाल सबसे पहले हेल्थ वर्कर्स को ये वैक्सीन लगाया जाएगा, उसके बाद फ्रंट लाइन पर काम करने वाले जो लोग हैं उनको वैक्सीन लगाया जाएगा और उसके बाद आम पब्लिक को वैक्सीनेशन किया जाएगा। लेकिन आम पब्लिक कोरोना वैक्सीनेशन को लेकर क्या कुछ सोचती है, क्योंकि राजनीतिक दल में अगर हम इसकी एक नज़र डालें तो तमाम ऐसे लोग भी हैं जो इस वैक्सीनेशन का विरोध भी कर रहे हैं। उनका कहना है कि वो वैक्सीनेशन नहीं लगवाएंगे, लेकिन कोरोना से बचने के लिए लंबे समय से लोग इंतज़ार कर रहे थे कि कोरोना का वैक्सीन कब आएगा और 2021 की शुरुआत में ही कोरोना के वैक्सीन आ चुके हैं। 16 जनवरी से ये वैक्सीन लगना शुरू हो जाएंगे। तो आम लोग इसको लेकर किस तरीके से सोच रहे हैं, क्या कुछ उनका कहना है, मेरे साथ कुछ लोग हैं और जुड़ चुके हैं, हम उन्हीं से जानेंगे। सर, जिस तरीके से 2020 में कोरोना महामारी आई और तमाम तरीके की समस्याएं हमने देखी और वैक्सीन का इंतज़ार कर रहे थे, वो इंतज़ार अब खत्म हो चुका है। सरकार ने एक तारीख भी तय कर दी कि 16 जनवरी से वैक्सीन लगना शुरू हो जाएगा, तो आप किस तरीके से देखते हैं इसे?
ये बहुत ही खुशी की बात है कि जो महामारी पिछले साल आ गई थी और हम वेट कर रहे थे, पूरे देश के लोग वेट कर रहे थे कि ये कोई वैक्सीन आ जाए जिससे हमारा ये निजात मिल जाए। अब जब ये आ गई वैक्सीन तो हम तो बहुत ही उत्सुक है कि जिस भाई को, जिस बहन को, जिस बुजुर्ग को भी अगर किसी प्रकार की बीमारी लगे तो उस पर ये वैक्सीन लग जाए तो वो ठीक हो जाए। हमारा तो मानना ये है, उनको लगाना चाहिए, अच्छी तरह से लगाना चाहिए, क्योंकि देश ने बनाया, ये किसी पार्टी या किसी पॉलिटिकल पार्टी ने नहीं बनाया, नेता ने नहीं बनाया, ये देश ने बनाया। तो हम तो बेचैनी से वेट कर रहे थे और ये आ गए, हमारे लिए खुशी की बात है। ये
इनके लिए खुशी की बात है और लोग जिस तरीके से इंतजार कर रहे थे वो इंतजार खत्म हो गया। लेकिन अगर एक चीज़ देखें तो राजनीतिक तौर पर अगर देखें तो विरोध भी हो रहा है कि हम नहीं लगवाएंगे, उसे आप कैसे देखते हैं?
ये लेकिन देखिए, मुझे कल और परसों से मीडिया चैनल के थ्रू जो है मुझे पता लग रहा था कोई अहमदाबाद में कोई कहीं पे एक विशेष समुदाय जो है इस कोरोना वैक्सीन हम नहीं लगवाएंगे। मेरा मानना है कि अगर आप कोरोना वैक्सीन आप नहीं लगवाना, जिसका हम इंतजार कर रहे थे इतने दिनों से कि हमारी समाज या हमारा देश ठीक हो, उसको आप उसकी वैक्सीन नहीं लगवाओ, कहते हैं भाजपा वैक्सीन है ये, भाजपा अखिलेश यादव ने बोला भाजपा वैक्सीन है या और भी किसी नेताओं ने बोला। मैं कहना चाहता हूँ, सरकार अगर आपको रोटी दे रही है, सरकार अगर आपको गेहूं दे रही है, सरकार आपको चावल दे रही है, आप वो खा रहे हैं। और वो जो कोरोना वैक्सीन जो भाजपा समर्थित जो आप कह रहे हैं वो नहीं लगवाएंगे, ये कौन सा अन्याय है? मेरा सबसे अनुरोध एक ही बात का है।
କାଳିଆ ଦର୍ଶନ କଟକଣା କୋହଳ ହେଲା। 21ରୁ ହଟିବ କୋଭିଡ ନେଗେଟିଭ ରିପୋର୍ଟ ନିୟମ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଦରକାର ହେବନି କୋଭିଡ ରିପୋର୍ଟ। ଏନେଇକି ପ୍ରଶାସନ ପକ୍ଷରୁ ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଧୀରେ ଧୀରେ କରୋନା କଟକଣା ହଟାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବାକୁ ପ୍ରଶାସନ ପ୍ରସ୍ତୁତ ହୋଇଛି। ଏନେଇକି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 21 ତାରିଖ ଯାଏଁ ପୂର୍ବ ଏସ୍ଓପି ଜାରି ରହିବ। ଏହାସହ ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ଯାଏଁ ଦର୍ଶନ ସୁବିଧା ଦିଆଯିବ। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। 21 ତାରିଖ ପରଠୁ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହେବ। ଅପରପକ୍ଷରେ ରବିବାର ଦର୍ଶନ ବନ୍ଦ ରହିବ, କିନ୍ତୁ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର କଟକଣା ବଳବତ୍ତର ରହିବ। ଏପଟେ ଖରା ବଢୁଥିବାରୁ ପିଇବା ପାଣିର ଅଧିକ ବ୍ୟବସ୍ଥା କରାଯିବ ଏବଂ ବିଶ୍ରାମ ପାଇଁ ଅଧିକ ସେଡ୍ ଲାଗିବ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି।
ତ ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ବହୁତ ଶୀଘ୍ର ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବି ପ୍ରସ୍ତୁତ ହେଇଯାଇପାରିବା। ସେ ଅପିଲ ରହିବ, ଲେକିନ କଟକଣା ନାହିଁ। ଆଉ ଆମେ 30,000 ପାଇଁ ରେଡ଼ି ହେଲା ପରେ ବାକି ବ୍ୟବସ୍ଥା ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ଆମର ନେକ୍ସଟ 4-5 ଦିନ ଭିତରେ ସେଟା ବି ପ୍ଲାନ୍ ରେଡ଼ି ହେଇଯିବ। ଯାହା ଜେନେରାଲ ଦର୍ଶନ ଅଛି 21 ତାରିଖରୁ, ସେ 21 ତାରିଖରୁ ଦର୍ଶନ ସକାଳେ 7ରୁ ଆରମ୍ଭ ହେବ। ଏବେ ଆମେ 8ରୁ ଆରମ୍ଭ କରିଥିଲୁ, ତାକୁ ଗୋଟେ ଘଣ୍ଟା ଆଗରୁ ଆଣୁଛୁ। 7ରୁ ଆମେ ସେ ଦର୍ଶନକୁ ଆରମ୍ଭ କରିବୁ ସମସ୍ତଙ୍କ ପାଇଁ। और ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ଗୋଟେ ଘଣ୍ଟା ଆଗରୁ 6ରୁ 7 ଭିତରେ ରହିବ।
ଆମେ 21 ଜାନୁଆରୀରୁ ଆଜି ମିଟିଂରେ ଡିସାଇଡ୍ ହେଇଛି, 21 ଜାନୁଆରୀରୁ କୋଭିଡ ନେଗେଟିଭ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋଶାଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ କରାଯିବ और ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାଯିବ। ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। ଯୋ ଯୋ SOP ନିଶ୍ଚୟ ଡିସାଇଡ୍ ହେବ, ତା ଅନୁସାରେ ଆମେ ଏନସିଓର କରିବ। ଆମର ମେନ୍ ପର୍ପଜ ରହିବ କି କେମିତି ଯୋଉ ଭକ୍ତମାନେ ଆସୁଛନ୍ତି, ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो ସିନିୟର ସିଟିଜେନ୍ ଅଛନ୍ତି, ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି।
କାହା ପାଖରେ ନାହିଁ ନା, ସମସ୍ତଙ୍କୁ ତ କୋଭିଡ ହେଇନଥିଲା ନା, ଅଳ୍ପ ଲୋକଙ୍କୁ କୋଭିଡ ହେଇଥିଲା। ଯୋଉମାନଙ୍କ ପାଖରେ ଅଛି ଭଲ କଥା, ଯୋଉମାନଙ୍କ ପାଖରେ ନାହିଁ ସେମାନେ ବହୁତ ହଇରାଣ ହଉଥିଲେ। କିନ୍ତୁ ଏବେ ଯୋଉଟା ମାନେ ମନା କରାହେଇଛି କୋଭିଡ ସାର୍ଟିଫିକେଟ ଦରକାର ନାହିଁ, ଭଲ କଥା। ଏବେ ସମସ୍ତେ କରିପାରିବେ, ଆମେ ସରକାରଙ୍କୁ
ହଁ, ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ତ ପ୍ରଶାସନ ବହୁତ ଆଗରୁ କରିବାର ଥିଲା, ଯାହାଫଳରେ କି ବହୁତ ଲୋକ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ ନ କରି ନିରାଶ ହେଇ ଫେରୁଛନ୍ତି। ଆଉ ଏଇଟା ସିନିୟର ସିଟିଜେନ ପାଇଁକା ଅଲଗା ବ୍ୟାରିକେଡ୍ ହେଇକି ଦର୍ଶନ ହେବ, ସେଇଟା ବହୁତ ଭଲ ପଦକ୍ଷେପ ପ୍ରଶାସନ। ଏଇଟା ପ୍ରଶାସନ ବହୁତ ଆଗରୁ କରିବାର ଥିଲା।
ଯଦି ଆପଣ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିପାରିବେ, ଆଉ ଏତେ ଲୋକଙ୍କୁ ଆପଣଙ୍କ ମେଣ୍ଟେନ୍ କରିପାରିବେ? କରିପାରିବେ ନାହିଁ। ଆଉ ଗୁଡ଼ିଏ ଲୋକ ଆମେ ଜାଣିଛୁ ଆମର ଶିକ୍ଷା କଥା କ'ଣ, କେଉଁ ଟାଇପ୍ର ଲୋକମାନେ ବି ଆସୁଛନ୍ତି। ତେଣୁ ଆମେ ଆମ ଭାଇ ଭଉଣୀ, ଆମ ବନ୍ଧୁବାନ୍ଧବ ଆଉ ଆମର ଗୁରୁଜନମାନଙ୍କୁ ଯଦି ଆମେ ରକ୍ଷା କରିବା ପାଇଁ ଚାହିଁବା, ମୋ ମତରେ ଯାହା ଚାଲିଛି ସେ ଚାଲୁ, ଯେପର୍ଯ୍ୟନ୍ତ ଯାକେ ଭ୍ୟାକ୍ସିନ୍ ନ ଆସିଛି ସେପର୍ଯ୍ୟନ୍ତ ଚାଲିବାକୁ।
ତ ସେଟା ବି ଭଲ, କହିବାକୁ ଗଲେ ଭଲ ବି ଆଉ କହିବାକୁ ଗଲେ ଖରାପ ବି, କାହିଁକି ବହୁତ ଲୋକଙ୍କୁ ବି ଯଦି ବି କୋଉ ପଜିଟିଭ ବି ଅଛନ୍ତି, ସେମାନେ ବି ଅବଭିୟସଲି ଆସିବେ। ସେମାନେ ତ ଜାଣିନାହାନ୍ତି ନା କି ନେଗେଟିଭ ଅଛି କି ପଜିଟିଭ ଅଛି। ବଟ୍ ଦେଖିବାକୁ ଗଲେ ଏବେ ବହୁତ କମ ଭିଡ଼ ହଉଛି, 2000 ଲୋକ ପାଖାପାଖି, 1000 2000 ଲୋକ ଆସୁଛନ୍ତି। ସେତେବେଳେ କ'ଣ ହବ କି ଆଟଲିଷ୍ଟ ସମସ୍ତଙ୍କୁ ଚାନ୍ସ ମିଳିବ ଆସିବା ପାଇଁ। ସେ ଡରଟା ଭିତରେ ଯୋଉ ରହୁଛି ସେଟା ଟିକେ କମିଯିବ କି ନାଇଁ ଭାଇ, ଠାକୁରଙ୍କୁ ଦର୍ଶନ ହେଇପାରିବ ତାଙ୍କର। ତ ସେଇ ଜିନିଷ ବି ଠିକ ଅଛି। ବଟ୍ ଗୋଟେ ଜାଗାରେ ଏଇଟା ବି ଅଛି କି ଯଦି ପଜିଟିଭ ଅଛି, ଲୋକଙ୍କ ପାଇଁ ଟିକେ ଡର ରହିବ, ସେଇଟା ତ ମେନ୍ ଜିନିଷ।
ତେବେ କାଳିଆ ଦର୍ଶନ କଟକଣା କୋହଳ କରାଯିବ। ଯେଉଁଭଳି ଭାବରେ ନେଗେଟିଭ ରିପୋର୍ଟ ବିନା ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଉନଥିଲା, ବର୍ତ୍ତମାନ କିଛି ପରିବର୍ତ୍ତନ କରାଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସେବାୟତ ଆମ ସହିତ ଯୋଡ଼ି ହୋଇଛନ୍ତି ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ନ୍ୟୁଜ 18 କୁ ଆପଣଙ୍କୁ ସ୍ୱାଗତ କରିବି। ଏସଓପି ରେ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ଯେତେ ଭକ୍ତ ଆସୁଥିଲେ ପୂର୍ବରୁ ନେଗେଟିଭ ରିପୋର୍ଟ ଆଣିକି, ବର୍ତ୍ତମାନ କେମିତି ଦେଖିବେ? ପରବର୍ତ୍ତୀ ସମୟରେ କେତେ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି, ଏ କେତେ ସୁବିଧା ଦେଇପାରିବ ଭକ୍ତମାନଙ୍କୁ ଏହା?
ସମସ୍ତଙ୍କୁ ନମସ୍କାର। କଥା ହଉଛି, ଏଇ ଯୋଉ 21 ତାରିଖରୁ କଟକଣା ଉଠିଲା, ମୁଖ୍ୟ ପ୍ରଶାସକ ଘୋଷଣା କଲେ, ଏଇଟା ଲୋକମାନେ ଆଶା କରୁଥିଲେ ଉଠିବା ଦରକାର ଥିଲା। ଆଗରୁ ସେମାନେ ବହୁତ ଲୋକ ବି ଦାବି କରୁଛନ୍ତି, ବହୁତ ଆଗରୁ ମଧ୍ୟ ସେଟା ଉଠି ପାରିଥିଲା, କାରଣ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଉଠି ଯାଇଥିଲା। କିନ୍ତୁ ଘଟଣା ହଉଛି, ଆମର ଏଇ ଯୋଉ 21 ତାରିଖ ପରଠୁ 17,000ରୁ ସେଟା ଏକ୍ସଟେନସନ କରି 30,000 ଲୋକଙ୍କୁ ଛାଡିବେ। 30,000 ଲୋକ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଆମର କଟକଣା କରୋନା ରିପୋର୍ଟ, ନେଗେଟିଭ ରିପୋର୍ଟ ଆଉ ଆବଶ୍ୟକତା ନାହିଁ, ଆମକୁ ବହୁତ ସତର୍କତା ମେଣ୍ଟେନ କରିବାକୁ ପଡିବ। ନଚେତ ଯେତେବେଳେ କରୋନାର ଭୟଟା ଏପର୍ଯ୍ୟନ୍ତ ସମୁଦାୟ ଦୂର ହୋଇପାରି ନାହିଁ, କିନ୍ତୁ ଯେତେବେଳେ ଆସିବ ଏଇ ଯୋଉ 30,000 ଲୋକ ଆସିବେ, ଏଇଟା କେବଳ ଗଙ୍ଗାସାଗର ମେଳାକୁ ଆଖି ଆଗରେ ରଖି କରାଯାଇଛି। କାରଣ ଗଙ୍ଗାସାଗରରେ ପ୍ରାୟ ଆମର ୟୁପି ବିହାର ବହୁତ ଲୋକ ଆସିବେ, ବହୁତ ଯାତ୍ରୀ ଆସିବେ ଏବଂ ସେଇଟା ଆମର ଅର୍ଥନୀତି, ପୁରୀର ଅର୍ଥନୀତି ପାଇଁ, ସେବାୟତ ଭାଇମାନଙ୍କ ପାଇଁ ତଥା ଦୋକାନୀ ବଜାର ସମସ୍ତଙ୍କ ପାଇଁ ଆବଶ୍ୟକତା ଥିଲା ତାଙ୍କର ଅର୍ଥନୀତି ସୁଧରିବା ପାଇଁ। କିନ୍ତୁ ଏତେ ଲୋକଙ୍କୁ ଛାଡିବା ନିଶ୍ଚିତ ଭାବରେ ଗୋଟେ ସନ୍ଦେହାନ ସୃଷ୍ଟି କରିବ, ଗୋଟେ ବିପଜ୍ଜନକ ବ୍ୟବସ୍ଥା ମଧ୍ୟ ସୃଷ୍ଟି କରିବ। କାହିଁକି ନା ଯେତେବେଳେ ନେଗେଟିଭଟା ଆମେ ରିପୋର୍ଟ ଦେଖିବାନି, ତା ଭିତରେ ସମସ୍ତେ ତ ନେଗେଟିଭ ବାଲା ଆସିବେନି, କିଛି ପଜିଟିଭ ମଧ୍ୟ ରହିଯିବେ। ଏଇ କିଛି ଦିନ ଭିତରେ ଆପଣ ଦେଖୁଛନ୍ତି ଯେ 12 ଜଣଙ୍କର ପଜିଟିଭ ମଧ୍ୟ ବାହାରି ପଡିଲା। କିନ୍ତୁ ଲୋକଙ୍କୁ କଷ୍ଟ ହେଲା ନେଗେଟିଭ ରିପୋର୍ଟ ଆଣିବା ପାଇଁ। ଆମର ଦିନକୁ 17,000 କଟକଣା ଥିଲେ ବି ବହୁତ କମ ଲୋକ ଆସୁଥିଲେ, 1000 1500 ଲୋକ ଆସୁଥିଲେ, ବେଶୀ ଲୋକ ଆସୁନଥିଲେ। କିନ୍ତୁ ଯେତେବେଳେ ସାହାଣ ମେଳା ହେଇଯିବ, ଯେତେବେଳେ ଲୋକ ଆସିବେ 30,000 ଲୋକ, ତାଙ୍କୁ କିଭଳି ଆୟତ୍ତ କରାଯିବ, ତାଙ୍କର ବିଭିନ୍ନ ଅନ୍ୟ ପ୍ରକାର ମଧ୍ୟ ପ୍ରୋବ୍ଲେମ ମଧ୍ୟ, ଯାହାର କରୋନା ଥିବ ହଠାତ୍ ସେଟା ଆଗ୍ରାଭେଟ କରିବ, ତାପରେ ରାସ୍ତାରେ ଏତେ ସମୟ ଧାଡି ବାନ୍ଧି ଭିତରକୁ ପଶିବା, ଏଇ ସବୁ ଜିନିଷ ଗୁଡାକୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏଇଟା ଗୋଟେ ଇଜି ଆଫେୟାର ନୁହଁ, ଏଇଟା ଗୋଟେ ସାହସିକ ପଦକ୍ଷେପ ଆମର ନେଇଛି ପ୍ରଶାସନ। କିନ୍ତୁ ଆମର କଟକଣା ଆମର ଯୋଉ ମେଣ୍ଟେନ କରାଯିବ, ଭିତରକୁ ଯିବେ 7 ପାହାଚ ପରଠୁ ଯୋଉ ଗର୍ଭଗୃହରେ ପଶିବା ପାଇଁ ଯୋଉ ଭିଡ ଜମିବ, ବିଶେଷ କରି ଜୟ ବିଜୟ ଦ୍ୱାର ପରଠାରୁ ଆମ ଭିତର କାଠ ଯାଏଁ ଯୋଉ ଯିବେ, ଯୋଉଟା କି ସଦାବେଳେ ରସ୍ ହୁଏ, ସେଇଟା ଗୋଟେ ବିପଜ୍ଜନକ ବ୍ୟବସ୍ଥା। ତାକୁ କେମିତି ମେଣ୍ଟେନ କରିବା ବହୁତ ଭାବିଚିନ୍ତି କରିବାକୁ ପଡିବ। 30,000 ଲୋକଙ୍କୁ ସମ୍ଭାଳିବା ଏତେ ସହଜ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅସୁବିଧା ତ ରହିବ, କିନ୍ତୁ ତାରି ଭିତରେ ଭକ୍ତମାନଙ୍କ ଦୃଷ୍ଟିରୁ ଏଭଳି ଗୋଟିଏ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି। ଧନ୍ୟବାଦ। ଦାମୋଦର ପ୍ରଧାନୀ ଆମ ସହିତ ଯୋଡ଼ି ହୋଇଥିଲେ, ସେବାୟତ ପ୍ରତିକ୍ରିୟା ରଖୁଥିଲେ ଏ ସମ୍ବନ୍ଧରେ। ହରିୟାଣାରେ କୃଷକଙ୍କ ଉପରେ ଲାଠିଚାର୍ଜ। କର୍ଣ୍ଣାଲରେ ବିକ୍ଷୋଭକାରୀଙ୍କ ଉପରେ ବଳ ପ୍ରୟୋଗ କରିଛି ପୋଲିସ। କୈମାଲ ଗାଁରେ ବିଜେପି ପକ୍ଷରୁ କିଷାନ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଯୋଗଦେଇ କୃଷକଙ୍କୁ କୃଷି ଆଇନ ସପକ୍ଷରେ ଭାଷଣ ଦେବାର ଥିଲା। ଏହି ସମୟରେ କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଭାସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ପୋଲିସ ଆନ୍ଦୋଳନକାରୀ କୃଷକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ସେମାନେ ନ ବୁଝିବାରୁ କୃଷକଙ୍କ ଉପରେ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲେ ସୁରକ୍ଷାକର୍ମୀ। ଅଞ୍ଚଳରେ ଏବେ ବି ଚପା ଉତ୍ତେଜନା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି मनोज कुमार। मनोज जी, कैसा स्थिति वहां पे अभी देख रहे हैं?
देखिए निगदा, ये दरअसल करनाल जिले का घरौंडा विधानसभा क्षेत्र, जिसके तहत एक कैमला गांव आता है, यहाँ पर मुख्यमंत्री मनोहर लाल ने आज एक किसानों की महापंचायत बुलाई थी, जिसमें वो जो कृषि विधेयक हैं उनको लेकर चर्चा करने वाले थे। लेकिन यहाँ पर जो किसान संगठन है उन्होंने इसका विरोध किया। हाथों में काले झंडे लेकर और बैनर लेकर वो यहाँ पर बड़ी संख्या में पहुंचे। उन्होंने पुलिस के साथ संघर्ष किया और वो कार्यक्रम स्थल पर घुसे, जहां उन्होंने जमकर तोड़फोड़ की, कुर्सियां, टेबल, फर्नीचर सब कुछ तोड़ दिया गया। और मुख्यमंत्री का जो हेलीपैड था, जहां मुख्यमंत्री का हेलीकॉप्टर लैंड करने वाला था, हेलीपैड को भी उन्होंने नुकसान पहुंचाया, जिसके चलते मुख्यमंत्री यहां लैंड नहीं कर पाए और उनको यहां से वापस लौटना पड़ा। और ये जो महापंचायत थी किसानों की, ये कार्यक्रम सफल नहीं हो सका। काफी
मनोज जी, दूसरी तरफ से इंजर्ड की अगर हम बात करें, इंजर्ड कितने हुए हैं और सिचुएशन अभी अंडर कंट्रोल है वहां पर?
देखिए, बिल्कुल अब जो स्थिति है बिल्कुल शांत हो गई है, क्योंकि जैसे ही कार्यक्रम में तोड़फोड़ हुई और उसके बाद पुलिस ने किसानों को समझाकर वहां से वापस भेज दिया, तो जो प्रदर्शनकारी किसान थे वो अब वापस लौट चुके हैं। अब फिलहाल माहौल पूरी तरीके से शांत है और कितने लोग इसमें घायल हुए हैं अभी औपचारिक तौर पर, आधिकारिक तौर पर ये जानकारी नहीं दी गई है, लेकिन जिस तरीके से संघर्ष हुआ है, कुछ पथराव भी किया गया है, तो कुछ लोग इसमें घायल जरूर हुए हैं। जी।
ଓକେ, ବହୁତ ବହୁତ ଧନ୍ୟବାଦ। ମନୋଜ କୁମାର ଥିଲେ ଆମର ନ୍ୟୁଜ୍ 18 ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ କୃଷକମାନେ ଦୀର୍ଘ ଦେଢ଼ ମାସ ହେଲା ଆନ୍ଦୋଳନ କରି ଆସୁଛନ୍ତି। ଏଥିରେ ପଞ୍ଜାବ, ହରିୟାଣା ସମେତ ଦେଶର ବିଭିନ୍ନ ସ୍ଥାନରୁ ଚାଷୀମାନେ ଯୋଗ ଦେଇଛନ୍ତି। ସମସ୍ୟାର ସମାଧାନ ପାଇଁ ସରକାର ଏବଂ ଚାଷୀଙ୍କ ମଧ୍ୟରେ 8 ଥର ବୈଠକ ହୋଇଥିଲେ ବି କୌଣସି ନିର୍ଯାସ ବାହାରି ପାରିନାହିଁ। ଆସନ୍ତା 15ରେ ପୁଣି ବୈଠକ ହେବ।
लोहड़ी आ गई है, ठीक है, लोहड़ी भी हम इधर मनाएंगे। 26 जनवरी का जो हमारा किसानों का जो कॉल दिया हुआ है ट्रैक्टर परेड का, वो भी करेंगे। सरकार को हम ये बताना चाहते हैं, जल्द से जल्द हमारा हल कर दे, तीनों कानून रद्द कर दे और हम अपने घर को जाएं खुशी खुशी। हम सरकार से भिड़ना नहीं चाहते, हम यहाँ से शांति से बैठे हैं, शांति से प्रोटेस्ट कर रहे हैं।
इससे पहले आज तक कोई भी इतनी बेशर्म सरकार नहीं देखी जो किसी के दर्द को ना जाने। आज लगभग 50 दिन हो गए हैं किसानों को दिल्ली में बैठे हुए यहाँ पे, लेकिन सरकार है जो अपनी ही मनमानी कर रही है। उसने बार बार जो मीटिंगें कर रहे हैं किसानों के साथ, सिर्फ उनको कह रहे हैं कि कानून तो रद्द नहीं होंगे, कानून तो रद्द नहीं होंगे। तो लगता नहीं है कि ये देश में कोई लोकतांत्रिक मूल्य हैं, क्योंकि कोई भी सरकार है जो लोगों के द्वारा ही बनाई जाती है और लोगों की भलाई के लिए होती है।
ମାଓପ୍ରବଣ ମାଲକାନଗିରିରେ ସବୁଜ ଜହର କାରବାରର ନୂଆ ତରିକା। ନାଟକୀୟ ଢଙ୍ଗରେ ପୋଲିସ ୟୁନିଫର୍ମ ପିନ୍ଧି ପୋଲିସ ଲେଖାଥିବା ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ମାଲକାନଗିରି ଓର୍କେଲ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଏମାନଙ୍କୁ ଧରିବା ପାଇଁ ଛକି ରହିଥିଲା ପୋଲିସ। ବାଲିମେଳା ଛକ ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଇନୋଭା ଗାଡ଼ିକୁ ଅଟକାଇଥିଲା ପୋଲିସ, ଯେଉଁଥିରେ ଲେଖାଥିଲା ପୋଲିସ। ତେବେ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ଏହି ପୋଲିସ ଗାଡ଼ି କରାଯାଇଥିବା ସୂଚନା ମିଳିଛି। ପୋଲିସ ବର୍ଦ୍ଦି ପିନ୍ଧି ବସିଥିବା ଲୋକଙ୍କର ପରିଚୟ ପଚାରିବାରୁ ସେମାନେ ବିହାରର ବୋଲି କହିଥିଲେ। ଗାଡ଼ି ଯାଞ୍ଚ କରିବାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ରାଜୁ ଖରିଫା, ରାଜୀବ କୁମାର ଏବଂ ଆକାଶ କୁମାର।
ଆମର ନାକମଉଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର ଏସ୍ଆଇ ମିଲନ ମଜୁମଦାର ଏବଂ ଟିମ୍ ଥିଲେ, ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଦେହ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ 3 ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ। ଗାଡ଼ି ଚେକ୍ କଲାବେଳକୁ ସେଠୁ ଗୋଟେ କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି। ସେ 3 ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ସେମାନେ ଚାଲାଣ କରୁଥିଲେ ଯଦିଓ କିନ୍ତୁ ବିଫଳ ହୋଇଛନ୍ତି। କଣ ବର୍ତ୍ତମାନ ପୋଲିସ ତରଫରୁ ସୂଚନା ମିଳୁଛି, କେତେ ବର୍ଷ ହେଲା ଏଭଳି ଚାଲାଣ କରାଯାଉଥିଲା ଏବଂ ଏହି ଅଭିଯୁକ୍ତମାନଙ୍କର ରେକର୍ଡ ବା କ୍ରାଇମ ରେକର୍ଡ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା କହୁଥିଲେ କି ଯୋଉ ଇନୋଭା ଗାଡିରେ ପୋଲିସର ଟ୍ୟାଗ ଲଗେଇ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ଯୋଉ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା ସୂଚନା ମିଳୁଛି କି ଯେ ସେମାନେ ଗୋଟେ ଇନୋଭା ଗାଡିରେ ପୋଲିସର ଟ୍ୟାଗ ଲଗେଇ ଏବଂ ପୋଲିସ ପୋଷାକ ସହିତ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଏହା ପ୍ରଥମ ଥର ନୁହେଁ, ବହୁତ ଥର ହବ ଏଭଳି ଚାଲାଣ ହଉଥିବା ଯାହା ପୋଲିସ କହିଛି। ଏବଂ ଯୋଉ କଥା ହଉଛି ଯୋଉ ପୋଲିସର ଗାଡିରେ କିଭଳି ଭାବେ ପୂର୍ବରୁ ପୋଲିସ ଜାଣିପାରୁନଥିଲା, ତାହା ଏବେ ଗୋଟେ ବଡ ପ୍ରଶ୍ନ। ଏବଂ ଏପଟେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉ ଗାଡିରେ ଯୋଉ ପୋଲିସର ଯୋଉ ଗାଡି ନମ୍ବର ବି ମଧ୍ୟ ଲାଗିଛି, ଯୋଉ ନମ୍ବର ପ୍ଲେଟ ଲାଗିଛି, ତାହା ମଧ୍ୟ ଭୁଲ ଥିବା ପୋଲିସ କହିଛି। ଏବଂ ଅନ୍ୟ ଗାଡିର, ଅନ୍ୟ ଇନୋଭାର ଅନ୍ୟ ଗାଡିର ନମ୍ବରକୁ ଏମାନେ ଲଗେଇ ବିଭିନ୍ନ ସମୟରେ ଏଭଳି ଚାଲାଣ କରୁଥିବା ଏ ଯୋଉ ଅଭିଯୁକ୍ତ ମାନେ କହିଛନ୍ତି।
ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଖବର ଖଣ୍ଡନ କରି ଆସୁଛି ପାକିସ୍ତାନ। ହେଲେ ପାକିସ୍ତାନର ଜଣେ ପୂର୍ବତନ କୂଟନୀତିଜ୍ଞ ମାନିଛନ୍ତି ଭାରତ ପକ୍ଷରୁ ହୋଇଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନର ଏକ ଟିଭି ଡିବେଟ୍ ଚାଲୁଥିଲା, ଆଘା ହିଲାଲି କରିଥିଲେ। ଏହି ସମୟରେ ଏହି ଟିଭି ଡିବେଟ୍ ଚାଲୁଥିବା ସମୟରେ ପାକିସ୍ତାନ ଯେତେ ଅସ୍ୱୀକାର କଲେ ମଧ୍ୟ ଏହାକୁ ଖଣ୍ଡନ କରାଯାଇ ପାରିବନି। ଭାରତ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ 300 ଅଧିକ ଆତଙ୍କବାଦୀଙ୍କର ଜୀବନ ଯାଇଥିଲା। ତେବେ ହିଲାଲିଙ୍କର ଏହି ମନ୍ତବ୍ୟ ଏବେ ଇମ୍ରାନ ସରକାରଙ୍କୁ ଅଡୁଆରେ ପକାଇଛି, କାରଣ ପାକିସ୍ତାନ ଆରମ୍ଭରୁ କହି ଆସୁଛି ଭାରତର ଏୟାର ଷ୍ଟ୍ରାଇକ୍ରେ ଜଣଙ୍କର ବି ଜୀବନ ଯାଇନି। 2019 ଫେବୃଆରୀ 26 ତାରିଖରେ ଭାରତ ପକ୍ଷରୁ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ପିଓକେରେ ହୋଇଥିବା ଏହି ଏୟାର ଷ୍ଟ୍ରାଇକ୍ ଦ୍ୱାରା ପ୍ରାୟ 300ରୁ ଅଧିକ ଆତଙ୍କବାଦୀ ସଫା ହୋଇଥିଲେ। ତେବେ ଏହା ପୂର୍ବରୁ ନୱାଜ ଶରୀଫଙ୍କ ପାର୍ଟିର ନେତା ଅୟାଜ ସିଦ୍ଦିକି କହିଥିଲେ ଯେ ଭାରତଠୁ ଡରି ପାକିସ୍ତାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ମୁକ୍ତ ଛାଡ଼ିଦେଲେ। ଏବେ ହିଲାଲି ମାନିଛନ୍ତି ଭାରତ ପକ୍ଷରୁ ହୋଇଥିଲା ଏୟାର ଷ୍ଟ୍ରାଇକ୍, ଆଉ ଏଥିରେ 300ରୁ ଅଧିକ ଜୀବନ ଯାଇଥିଲା।
असल में हिलाली साहब के बोलने के एक सबसे बड़ा कारण ये है कि हिलाली इस समय पाकिस्तान के अंदर काफ़ी उथल पुथल चल रहा है और ख़ासतौर से जो नवाज शरीफ ग्रुप के जो लोग थे ब्यूरोक्रेसी में या लीडरशिप में, वो काफ़ी नाराज़ हैं सरकार से, इमरान खान की और आर्मी से, सेना से। तो इस वजह से ये खुल के।
ପାକିସ୍ତାନ ତାକୁ ଏଗ୍ରି କରୁନଥିଲା, କାରଣ ସେ ଟାଇମରେ ଯୋଉ ଡିପ୍ଲୋମାଟିକ ପୋଜିସନ ଥିଲା ଏବଂ ପାକିସ୍ତାନର ଇମରାନ ଖାନ ଗଭର୍ଣ୍ଣମେଣ୍ଟ ଯୋଉଭଳି ଭାବରେ ତାର ନିଜର ଲୋକମାନଙ୍କୁ ଭୁଆଁ ବୁଲେଇ ଆସୁଥିଲା, ତାକୁ ଆଜି ତାରି ନିଜରି ଗଭର୍ଣ୍ଣମେଣ୍ଟର ଜଣେ ଫରେନ୍ ଡିପ୍ଲୋମାଟ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ଆରାଉଣ୍ଡ 300 ଟେରରିଷ୍ଟ ଜୈଶ ଇ ମହମ୍ମଦ କ୍ୟାମ୍ପର ଡେଥ୍ ହେଇଛି ବୋଲି ତାକୁ ସେମାନେ ଆଜି ସ୍ୱୀକାର କରିଛନ୍ତି। It is totally controlled by the Pakistan Army. ତେଣୁ ସେ ଟାଇମରେ ଯୋଉଭଳି ସିଚୁଏସନ ଥିଲା, ଅଣ୍ଡର the command of ପାକିସ୍ତାନର ଯିଏ ଜେନେରାଲ ଥିଲେ, ତାଙ୍କରି ଇନଷ୍ଟ୍ରକ୍ସନରେ ଇମରାନ ଖାନର ଗଭର୍ଣ୍ଣମେଣ୍ଟ ସେତେବେଳେ ତାକୁ ଆକ୍ସେପ୍ଟ କରିନଥିଲେ। ହୁଏତ ସେ ଟାଇମରେ ତାକୁ ଯଦି ସେମାନେ ମାନିଥାନ୍ତେ ଯେ ତାଙ୍କର ଏତେ ଗୁଡାଏ ଲସ୍ ହେଇଛି ବା ଏଭଳି କ୍ୟାଜୁଆଲିଟି ହେଇଛି, Indian Air Force border cross କରି ତାଙ୍କ ଏରିଆରେ ଯାଇକି, one type of this is a declared.
ସମସ୍ତ ରହିଛି ଟପ୍ 5 ପାର୍ଟ 5 କୁ ଏଠି ରଖିବା। ନମସ୍କାର।